ଅଗଷ୍ଟ 16, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। मीठे बच्चे, ଦୂରାଦେଶୀ ଏବଂ ବିଶାଳ ବୁଦ୍ଧି ହୁଅ। ଶିବବାବାଙ୍କର କାର୍ଯ୍ୟରେ କେବେ ହେଲେ ବାଧା ସୃଷ୍ଟି କର ନାହିଁ। ବାଧା ସୃଷ୍ଟି କରୁଥିବା ଆତ୍ମାମାନଙ୍କୁ କେବେ ହେଲେ ଉଚ୍ଚ ପଦ ମିଳିପାରିବ ନାହିଁ। ଆଜିର ପ୍ରଶ୍ନଟି ହେଲା, ଏହି ଦୁନିଆରେ ମନୁଷ୍ୟମାନଙ୍କର କେଉଁ ବିଚାର ରହୁଛି, ଯେଉଁ ବିଚାର ସତ୍ୟଯୁଗୀ ଦେବତାମାନଙ୍କର କେବେ ବି ଆସିବ ନାହିଁ? ଉତ୍ତରଟି ହେଲା, ଏଠାରେ ମନୁଷ୍ୟମାନେ ଭାବୁଛନ୍ତି ଏବେ ଆମେ ରୋଜଗାର କରିଲେ ଆମର ପୁଅ ନାତି ଖାଇବେ ଏବଂ ଏଭଳି ବିଚାର ଦେବତାମାନଙ୍କର ନଥିବ, କାହିଁକି ନା ତାଙ୍କର ପୁଅ ନାତି ସମସ୍ତେ ଏହିଠାରୁ ହିଁ ସମ୍ପତ୍ତି ନେଇଯାଉଛନ୍ତି। ଯେଉଁମାନେ ଜାଣିଛନ୍ତି ଯେ ଆମର ଏହି ରାଜତ୍ୱ ଅବିନାଶୀ ଅଟେ, ଏହିଠାରେ ହିଁ ପ୍ରତ୍ୟେକ ନିଜେ ନିଜେ ପାଇଁ ପୁରୁଷାର୍ଥ କରୁଛନ୍ତି। ଆଜି ପାଇଁ ଗୀତଟି ହେଲା ମାତା ଓ ମାତା। ଓମ୍ ଶାନ୍ତି। ପିଲାମାନେ ମାତାମାନଙ୍କର ମହିମା ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ କେଉଁ କେଉଁ ମାତାମାନଙ୍କର ମହିମା ହେଉଛି। ଯଦି ମାତାମାନଙ୍କର ଏତେ ମହିମା କରୁଛନ୍ତି, ତେବେ ନିଶ୍ଚିତ ସେମାନେ ଏଠାକୁ ଆସିଥିଲେ। ବର୍ତ୍ତମାନ ତ ସେମାନେ ନାହାନ୍ତି। ଯେଉଁ ଜଗଦମ୍ବା ଏଠାରେ ଆସିଥିଲେ, ତାଙ୍କର ଭକ୍ତି ମାର୍ଗରେ ବହୁତ ମହିମା ହେଉଛି। ତେଣୁ ସିଏ କ'ଣ କରି ଯାଉଛନ୍ତି, ଏକଥା ତୁମେମାନେ ଜାଣିନଥିଲ। ଜଗଦମ୍ବାଙ୍କର ମନ୍ଦିରକୁ ଯାଇ ତାଙ୍କଠାରୁ କିଛି ନା କିଛି ମାଗିଥାନ୍ତେ। କାହାର ଯଦି ପିଲା ହେବାର ଆଶା ଥିବ, ସେ ପିଲା ମାଗିବ, କିଏ ଆଶୀର୍ବାଦ ମାଗିବ। ଏହି ଜଡ଼ ଚିତ୍ର ନକରି କିଛି କରିପାରିବେ ନାହିଁ ନା ସେମାନେ କିଛି ବୁଝିପାରିବେ। କିନ୍ତୁ ଏହା ତ ହେଉଛି ଭକ୍ତି। ତୁମେମାନେ ଜାଣିଛ ଯେ ସେମାନେ ସବୁ ଅତୀତ ହୋଇଗଲେଣି। ଜଗଦମ୍ବାଙ୍କର ମହିମା ରହିଛି। ଏଠାରେ ତ ଜଣେ ନାହାନ୍ତି। ତୁମେ ସମସ୍ତେ ବ୍ରାହ୍ମଣ କୂଳର ପାଳନ କରୁଛ, ପୁଣି ଦୈବୀ କୂଳର ପାଳନ କରିବ। ବର୍ତ୍ତମାନ ସମୟରେ ତୁମେ ଯେପରି ସାରା ଜଗତର ପାଳନ କରୁଛ, କିନ୍ତୁ ଏକଥା କେହି ଜାଣିନାହାନ୍ତି। ଚଣ୍ଡିକା ଦେବୀମାନଙ୍କର ମଧ୍ୟ ମେଳା ଲାଗିଥାଏ। ଦେଖ, ଚଣ୍ଡିକା ନାମ କେତେ ଅସୁନ୍ଦର ନା? ବାବା କହୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ଭାବରେ ଛାଡ଼ପତ୍ର ଦେଇ ପଳାଇ ଯାଉଛନ୍ତି। ସେମାନେ ଯାଇ ଚଣ୍ଡାଳ ଜନ୍ମ ପାଉଛନ୍ତି। ଘରେ କେହି ଚଞ୍ଚଳତା କଲେ ତାଙ୍କୁ କୁହାଯାଇଥାଏ ନା, ତୁମେ ଚଣ୍ଡୀ ଚଣ୍ଡାଳ ଅଟ। ବାସ୍ତବରେ ତୁମେମାନେ ଦେଖୁଛ, ଶିବ ବାବାଙ୍କର ହୋଇ ମଧ୍ୟ ବହୁତ ଚଞ୍ଚଳତା କରୁଛନ୍ତି। ଚଞ୍ଚଳତା ଅର୍ଥାତ୍ ଅବଜ୍ଞା କରୁଛନ୍ତି। ଶିବ ବାବାଙ୍କ ସେବାରେ ବିଘ୍ନ ପକାଉଛନ୍ତି। ତେବେ ସେମାନେ ଏକଦମ ରସା ତଳକୁ ଯାଇଯାଉଛନ୍ତି। କୌଣସି ବ୍ରାହ୍ମଣ କୁମାରୀ ଯଦି ସେଣ୍ଟର ରହି କିଛି ଚଞ୍ଚଳତା କରିବେ, କାହାକୁ ବୁଝାଇ ପାରିବେ ନାହିଁ ଅଥବା କ୍ରୋଧ କରୁଥିବେ, ସମସ୍ତେ କହିବେ ଯେ ୟାଙ୍କ ପାଖରେ ତ ବହୁତ କ୍ରୋଧ ରହିଛି। ତେବେ ଚଣ୍ଡିକା ତ କେହି ଜଣେ ନାହାନ୍ତି, ବହୁତ ଅଛନ୍ତି। ଦେବୀ ମାନଙ୍କର ବହୁତ ମହିମା ମଧ୍ୟ ରହିଛି। ପୁଣି ଏହିଭଳି ଚଣ୍ଡିକା ଆଦିମାନଙ୍କର ମଧ୍ୟ ଗାୟନ ରହିଛି। ପୁଣି ମଧ୍ୟ ଏମାନେ ଈଶ୍ୱରଙ୍କର ହୋଇଥାନ୍ତି। ଯଦିଓ କେହି ବାବାଙ୍କୁ ଛାଡ଼ି ଚାଲି ଯାଉନାହାନ୍ତି, ତଥାପି ସେମାନେ ସ୍ୱର୍ଗକୁ ତ ଆସିବେ ନା, ସ୍ୱର୍ଗର ମାଲିକ ତ ହେବେ ନା। ତେବେ ମାଲିକ ତ ରାଜା ରାଣୀ ହିଁ ହୋଇଥାନ୍ତି, କିନ୍ତୁ ପ୍ରଜା ମଧ୍ୟ କେବେ କେବେ ଯେ ଆମେ ମାଲିକ ଅଟୁ। କଂଗ୍ରେସୀମାନେ କହୁଛନ୍ତି ନା, ଆମର ଭାରତ ମହାନ ଅଟେ। ଆଜିକାଲି ତ ଗୀତରେ ମଧ୍ୟ ଗାଉଛନ୍ତି, ଭାରତ ବହୁତ ସୁନ୍ଦର ଥିଲା। ଏବେ ତୁମେମାନେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ଗୋପୀ ବଲ୍ଲଭଙ୍କ ଗୋପ ଗୋପୀମାନଙ୍କର ଗାୟନ ରହିଛି ନା। ବାବାଙ୍କୁ ବଲ୍ଲଭ ବୋଲି କୁହାଯାଉଛି। ଗାୟନ ମଧ୍ୟ କୁହାଯାଉଛି। ଜଣେ ଗୋପୀ ବଲ୍ଲଭଙ୍କର ଅନେକ ଗୋପ ଗୋପୀ ରହିଥାନ୍ତି। ସତ୍ୟଯୁଗରେ ତ ଗୋପୀମାନଙ୍କର କଥା ହିଁ ନାହିଁ। ଏବେ ତୁମେମାନେ ଦୂରାଦେଶୀ ଅର୍ଥାତ୍ ବିଶାଳ ବୁଦ୍ଧି ସମ୍ପନ୍ନ ହୋଇଛ। ଏବେ ତୁମମାନଙ୍କ ବୁଦ୍ଧିର ତାଲା ଖୋଲିଯାଉଛି। ଏହି ଜନ୍ମର ଜୀବନ କାହାଣୀକୁ ତୁମେମାନେ ଭଲ ଭାବରେ ଜାଣିତ। ପ୍ରତ୍ୟେକଙ୍କୁ ନିଶା ତ ରହୁଛି ନା, ନିଜର ଧନର ନିଶା ତ ରହିବ ନା। ବୁଝିବେ ଯେ ମୁଁ ସବୁଠାରୁ ବଡ଼ ସାହୁକାର ଅଟେ। କିନ୍ତୁ ତୁମେମାନେ ଜାଣିଛ, ଯିଏ ଆସି ସାହୁକାର ଅଛନ୍ତି, ସିଏ ପୁଣି ଗରିବ ହୋଇଯାଉଛନ୍ତି। ତୁମମାନଙ୍କର ଏବଂ ଅନ୍ୟ ମନୁଷ୍ୟମାନଙ୍କର ବୁଦ୍ଧି ମଧ୍ୟରେ ରାତି ଦିନର ଫରକ ରହିଛି। କାହାର କେଉଁ ନିଶା ଆଉ କେଉଁ କାହାର ପୁଣି ଆଉ କେଉଁ ନିଶା ରହୁଛି। ମୁଁ ଅମୁକ ଅଟେ, ମୁଁ ଏପରି ଅଟେ। ଏହାଙ୍କର ବାବା ବ୍ରହ୍ମାଙ୍କର ମଧ୍ୟ ନିଶା ଥିଲା ନା, ମୁଁ ବହୁତ ବଡ଼ ଜହରୀ ଅଟେ। ଏବେ ଜାଣୁଛନ୍ତି ସେହି ସବୁ ନିଶା ମୂଲ୍ୟହୀନ ଥିଲା। ତୁମମାନଙ୍କର କେତେ ନିଶା ରହିଛି।
ମନୁଷ୍ୟମାନେ ଭାବୁଛନ୍ତି ଆମେ ରୋଜଗାର କରିବୁ ଏବଂ ଆମର ପୁତ୍ର ପୌତ୍ର ଆଦି ଖାଇବେ, କିନ୍ତୁ ଏଠାରେ ତ ସେ କଥା ନାହିଁ। ତୁମେମାନେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେଉଛୁ, ଯାହାଙ୍କର ପ୍ରାରବ୍ଧ ସ୍ୱରୂପ ଆମେ ପ୍ରତି ଜନ୍ମରେ ଉଚ୍ଚ ପଦ ପାଉଛୁ। ଆମର ପୁଅ ନାତିମାନେ ମଧ୍ୟ ଏଠାରେ ପୁରୁଷାର୍ଥ କରୁଛନ୍ତି। ଆମର ନାତି ନାତୁଣୀ ଖାଇବେ, ଏହି ଚିନ୍ତା ସମସ୍ତଙ୍କଠାରେ ରହିବ ନାହିଁ। ଜାଣିଛନ୍ତି ଯେ ଏହା ଅବିନାଶୀ ରାଜତ୍ୱ ଅଟେ, କିନ୍ତୁ ଏଠାରେ ତ ଲୋକମାନେ ସବୁବେଳେ ଭାବୁଛନ୍ତି ଯେ ଆମର ପୁଅ ନାତିମାନେ ଖାଇବେ। ତୁମେ ବର୍ତ୍ତମାନ ବାବାଙ୍କଠାରୁ ଏତେ ସମ୍ପତ୍ତି ନେଉଛ, ଏପରି କର୍ମ କରୁଛ ଯେ 21 ଜନ୍ମ ପର୍ଯ୍ୟନ୍ତ ତୁମକୁ ତା'ର ଫଳ ମିଳୁଥିବ। ତୁମର ପୁଅ ନାତିମାନଙ୍କର ଚିନ୍ତା ରହିବ ନାହିଁ। ସେମାନେ ମଧ୍ୟ ଏହିଠାରୁ ହିଁ ସମ୍ପତ୍ତି ପାଉଛନ୍ତି। ତୁମ ପାଖରେ କେତେ ଜ୍ଞାନ ରହିଛି, ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଈଶ୍ୱର ପିତା ଯାହାକୁ ସମସ୍ତେ ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଯେତିକି ଅସରନ୍ତି ସୁଖ ମିଳୁଥିଲା, ଗାୟନ ମଧ୍ୟ କରୁଛନ୍ତି, ହେ ପରମପିତା ପରମାତ୍ମା ଦୟା କର। ତାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ସିଏ ସୁପ୍ରିମ ଅଟନ୍ତି, ଜନ୍ମ ମରଣ ରହିତ ଅଟନ୍ତି। ସେଥିପାଇଁ ତାଙ୍କୁ ପରମ ଆତ୍ମା ଅର୍ଥାତ୍ ପରମାତ୍ମା କୁହାଯାଉଛି। ସବୁ ଆତ୍ମାମାନଙ୍କର ସ୍ୱରୂପ ରୂପ ଏକାଭଳି ଅଟେ, କିନ୍ତୁ ଯିଏ ଯେପରି ପୁରୁଷାର୍ଥ କରୁଛନ୍ତି ସେହିଭଳି ପଦ ପାଉଛନ୍ତି। ଏହି ବ୍ରାହ୍ମଣମାନଙ୍କର ଆତ୍ମା ଭଲ ଭାବରେ ପଢ଼ୁଥିବାରୁ ନାରାୟଣ ହେଉଛନ୍ତି। କେହି ଯଦି ଫେଲ୍ ହୋଇଯିବେ ତେବେ ରାମ ହେବ। ତେବେ ତେଣୁ ଆତ୍ମା ହିଁ ସବୁକିଛି ହେଉଛି ନା। ତୁମର ଆତ୍ମା ହେଉଛି ଯେ ମୁଁ ପରମପିତା ପରମାତ୍ମାଙ୍କଠାରୁ ରାଜଯୋଗ ଶିଖୁଛି। ଆତ୍ମା ପୁଣି ଆସି ନୂଆ ଶରୀର ଧାରଣ କରି ଅଭିନୟ କରିବ, ନରରୁ ନାରାୟଣ ହେବ। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ କ୍ରମାନୁସାରେ ରହିଛି। ପୁଣି ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯାଉଛି। ସେଠାରେ କେହି ପତିତ ଆତ୍ମା ରହିବେ ନାହିଁ। ଜ୍ଞାନ କାହାକୁ ଦେବେ? ତେଣୁ ପତିତ ପାବନକୁ ଏହିଠାରୁ ହିଁ ମନେ ପକାଇବାକୁ ହେବ। ଆଚ୍ଛା, ଯଦି ଗଙ୍ଗା ପତିତ ପାବନୀ ଅଟେ ତେବେ ମଧ୍ୟ ସିଏ ରାଜଯୋଗ ତ ଶିଖାଇ ପାରିବେ ନାହିଁ, କିନ୍ତୁ ବାବା ତ ଆତ୍ମାକୁ ରାଜଯୋଗ ଶିଖାଉଛନ୍ତି ନା। ଏସବୁ ଡ୍ରାମାର ରହସ୍ୟ ଆଦିରୁ ଅନ୍ତ ପର୍ଯ୍ୟନ୍ତ ତୁମମାନଙ୍କର ବୁଦ୍ଧିରେ ଅଛି। ତୁମେମାନେ ସମସ୍ତେ ଗୋଟିଏ ଶ୍ରେଣୀରେ ହିଁ ପାଠ ପଢ଼ୁଛ, କିନ୍ତୁ ତୁମର ପଦ କ୍ରମାନୁସାରେ ରହିଛି। ଆରମ୍ଭରୁ ଯାଞ୍ଚରେ 300 ଜଣଙ୍କର ଭଙ୍ଗୀ ହୋଇଥାଏ। ଯଦି ଗୋଶାଳାରେ ହଜାର ହଜାର ସଂଖ୍ୟାରେ ଗାଈ ରହିବେ ତେବେ କେହି ସମ୍ଭାଳି ମଧ୍ୟ ପାରିବେ ନାହିଁ। ତେଣୁ ଭଟ୍ଟି ମଧ୍ୟ କମ୍ ଜଣଙ୍କର ହେବାର ଥିଲା। ସେମାନଙ୍କ ଭିତରୁ ମଧ୍ୟ କେହି ତ ଅଛନ୍ତି, ଆଉ କେହି ପୁଣି ଛାଡ଼ି ଚାଲିଯାଇଛନ୍ତି। କେହି କେହି ପିଲାମାନେ ଭାବୁଛନ୍ତି ଆମେ ଆଗରୁ ବସିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଏପରି କିଛି କଥା ନାହିଁ। ପୁରୁଣା ପୁରୁଣା ପିଲାମାନେ ମଧ୍ୟ ଛାଡ଼ି ଚାଲିଯାଉଛନ୍ତି। 25ରୁ 30 ବର୍ଷ ମଧ୍ୟରେ ଜ୍ଞାନର ଚାଲିଲା ବେଳା ଏବଂ ଏତିକି କଥା ମଧ୍ୟ ପକାଉନାହାନ୍ତି ଯେ ଇଏ ଅବିନାଶୀ ବାବା ଅଟନ୍ତି, ଯାହାଙ୍କଠାରୁ ଆମେ ସମ୍ପତ୍ତି ପାଉଛୁ। ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ତ ଗୋଟିଏ ସେକେଣ୍ଡର କଥା। ବାବା କହୁଛନ୍ତି ତୁମେ ମୋର ହେଲେ ବି ସ୍ୱର୍ଗର ମାଲିକ ହେବ। ଜୀବନ ମୁକ୍ତି ତ ରାଜା ରାଣୀ ପ୍ରଜା ସମସ୍ତେ ପକାଉଛନ୍ତି, ସେଥିପାଇଁ ଗାୟନ ମଧ୍ୟ ରହିଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ପଢ଼ୁନାହାନ୍ତି ସେମାନେ କ'ଣ କରିବେ? ଚଞ୍ଚଳତା। କେହି କେହି ପିଲା ତ ବହୁତ ଅଜ୍ଞାନକାରୀ ଅଟନ୍ତି, ସେମାନେ ବାବାଙ୍କଠାରୁ ମଧ୍ୟ ଭଲ ପଦ ପାଉଛନ୍ତି। ବେଳେବେଳେ ଦେଖାଯାଏ ବାବା 100ରୁ 200 ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ପିଲା ଲକ୍ଷପତି ହୋଇଥାନ୍ତି। ତେବେ ଲୌକିକ ସମ୍ବନ୍ଧରେ ମଧ୍ୟ ଏପରି ହୋଇଥାଏ। 5 ଦିନରେ ପିଲା 25 ବର୍ଷର ଜ୍ଞାନୀଙ୍କ ଠାରୁ ଆଗକୁ ଚାଲିଯାଉଛନ୍ତି। କ୍ରମାନୁସାରେ ତ ରହିଛନ୍ତି ନା। ବାସ୍ତବରେ ତୁମେ ସମସ୍ତେ ସଜନୀ ଅଟ, ଏକମାତ୍ର ସାଜନକୁ ମନେ ପକାଉଛ। ତୁମେମାନେ ଜାଣିଛ ଯେ ବାବା ଆସି ଆମକୁ ସୁଖଧାମର ସମ୍ପତ୍ତି ଦେଉଛନ୍ତି। ଲୌକିକ ସ୍ୱାମୀ ଥାଇ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି, କାରଣ ସିଏ ସ୍ୱାମୀଙ୍କ ଠାରୁ ସ୍ୱାମୀ ଅଟନ୍ତି। ପାରଲୌକିକ ସ୍ୱାମୀ ଅମୃତ ପିଉଥିବାରୁ ତାଙ୍କୁ ମନେ ପକାଉଛନ୍ତି। ଏହାପରେ ତୁମେମାନେ ସ୍ୱର୍ଗର ମାଲିକ ହୋଇଥିବ, ପୁଣି ସେଠାରେ ତୁମେ କାହାକୁ ମନେ ପକାଇବ ନାହିଁ। ବର୍ତ୍ତମାନ ପୁରୁଷାର୍ଥ ଅନୁସାରେ ତୁମେ 21 ଜନ୍ମର ପ୍ରାରବ୍ଧ ଭୋଗ କରୁଛ। ତୁମର ବୁଦ୍ଧିର ତାଲା ଖୋଲିଯାଉଛି, ତାହା ମଧ୍ୟ କ୍ରମାନୁସାରେ। ତେଣୁ ତୁମେମାନେ ରାଜତ୍ୱ ମଧ୍ୟ କ୍ରମାନୁସାରେ ନେଉଛ। ତୁମମାନଙ୍କୁ ସବୁ କଥା ବୁଝାଯାଉଛି। ଏଠାରେ ଭଲ ଭାବରେ ପାଠ ପଢ଼ିଲେ ତୁମକୁ ଉଚ୍ଚ ପଦ ପାଇବ, ନଚେତ୍ ଅପାଠୁଆ ପାଠୁଆଙ୍କର ବୋଝ ରହିବ। ତେଣୁ ଏଥିରେ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଏହା ପୁରୁଷାର୍ଥ କରିବା ପାଇଁ ବହୁତ ଭଲ ସମୟରେ ଅଟେ। ତୁମେମାନେ ଜାଣିଛ, ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ଅମୃତ ପାଇବାକୁ ହେବ ଅଥବା ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଚାରା ଲାଗୁଛି। କେହି ଯଦି ଏହି ଜ୍ଞାନକୁ ତୁରନ୍ତ ବୁଝିଯାଉଛନ୍ତି, ତେବେ ବୁଝିବାକୁ ହେବ ଯେ ଏହାଙ୍କର ଉଚ୍ଚ ପଦ ରହିଛି। ସତ୍ୟଯୁଗରେ ଇଏ ନିକଟତମ ସମ୍ବନ୍ଧୀ ଅଟେ। ନିଜର ଶରୀର, ମନ, ଧନ ସବୁ ଅର୍ପଣ କରୁଛନ୍ତି, ଭଲ ସେବା କରୁଛନ୍ତି। ଜାଣୁଛନ୍ତି ଯେ ସେବାରେ ଯେତିକି ସମୟ ଦେବେ ସେତିକି ଭଲ ହେବ। ଯେପରି ବାବା ଆମ ଜ୍ଞାନ ନେତ୍ରହୀନ ଅନ୍ଧମାନଙ୍କର ବାଡ଼ି ହୋଇଥାନ୍ତି, ସେହିପରି ଆମକୁ ମଧ୍ୟ ଦେବାକୁ ହେବ ପଡ଼ିବ। ତୁମମାନଙ୍କ ବର୍ତ୍ତମାନ ପରସ୍ପର ସାହାରା ହେଉଛନ୍ତି। ରାବଣ ତୁମକୁ ଅନ୍ଧ କରିଦେଉଛନ୍ତି। ଏକଥା ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ଯେ ବର୍ତ୍ତମାନ ସମୟରେ ସାରା ଦୁନିଆ ଲଙ୍କା ସମାନ ଅଟେ। ସମସ୍ତେ ଏବେ ଶୋକ ବାଟିକାକୁ ଅଛନ୍ତି, ଅଶୋକ ହୋଟେଲ ବୋଲି ନାମ କରୁଛନ୍ତି। ଯେପରି ବାବା ଆମ ଜ୍ଞାନ ନେତ୍ରହୀନ ଅନ୍ଧମାନଙ୍କର ବାଡ଼ି ହେଉଛନ୍ତି, ସେହିପରି ଆମକୁ ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ବର୍ତ୍ତମାନ ପରସ୍ପରର ସାହାରା ହେଉଛ। ରାବଣ ତୁମକୁ ଅନ୍ଧ କରିଦେଉଛି। ଏକଥା ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ଯେ ବର୍ତ୍ତମାନ ସମୟରେ ସାରା ଦୁନିଆ ଲଙ୍କା ସମାନ ଅଟେ। ସମସ୍ତେ ଏବେ ଶୋକ ବାଟିକାରେ ଅଛନ୍ତି। ଅଶୋକ ହୋଟେଲ ବୋଲି ନାମ ରଖିଛନ୍ତି। ସେଠାରେ ଖୁବ୍ ମଜା କରୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ରହିଛି। ତାହା ତ ଲାଗିବା ନିଶ୍ଚିତ, କାହିଁକି ନା ସ୍ୱର୍ଗର ଦ୍ୱାର ଖୋଲିଲ। ଏଠାରେ ଦ୍ୱାର ଯୁଗର କଥା ହିଁ ନାହିଁ। ବର୍ତ୍ତମାନ ତ ଘୋର ଅନ୍ଧକାର ଅଟେ ନା। ବ୍ରାହ୍ମଣମାନଙ୍କର ରାତ୍ରି ପୁରା ହୋଇଯାଇଛି। ତେଣୁ ବାବା ଆସିଛନ୍ତି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ସ୍କୁଲରେ ପଢ଼ିବା ସମୟରେ କେହି ତ ବହୁତ ଭଲ ନମ୍ବର ରଖିଛନ୍ତି, ଆଉ କେହି ପୁଣି ଫେଲ୍ ମଧ୍ୟ ହୋଇଯାଉଛନ୍ତି। ଫେଲ୍ ହେବାର ଲକ୍ଷଣ ହେଲା ଚନ୍ଦ୍ରବଂଶୀକୁ ଚାଲିଯିବା। ରାମଙ୍କୁ କ୍ଷତ୍ରିୟ ଚିହ୍ନ ଦେଉଛନ୍ତି, କିନ୍ତୁ ଏହାର ଅର୍ଥ ବୁଝିପାରୁନାହାନ୍ତି। ଲବକୁଶଙ୍କ ଆଦି କ'ଣ କ'ଣ କଥା ସବୁ ଶୁଣାଉଛନ୍ତି। କେତେ ପ୍ରକାରର ମିଛ ଦୋଷ ସବୁ ଦେଖାଇ ଦେଉଛନ୍ତି। ଗାୟନ କରୁଛନ୍ତି ରାମ ରାଜା, ରାମ ପ୍ରଜା, ଧର୍ମର ଉପକାର ଅଟେ। ପୁଣି ଏସବୁ କଥା କେଉଁଠାରୁ ଆସିଲା? ଏସବୁ ବୁଝିବାର କଥା। ତମେମାନେ ଜାଣିଛ ଯେ କ୍ରମାନୁସାରେ ଏହି ଜ୍ଞାନ ଆମ ବୁଦ୍ଧିରେ ରହିଛି। ବିଦ୍ୟାର୍ଥୀମାନଙ୍କୁ ତୀବ୍ର ବେଗରେ ପୁରୁଷାର୍ଥ କରିବା ଉଚିତ। ଆମେ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଶିକ୍ଷକଙ୍କୁ କିଏ ମନେ ପକାଉଛନ୍ତି? ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ। ଏଥିରେ ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କର ରହିଛି। ତୁମେମାନେ ସମସ୍ତେ ସୀତା ଅଟ ନା? ତୁମେ ସମସ୍ତେ ରାବଣର ଶୋକ ବାଟିକାରେ ଅଛ। ନିରାକାର ଈଶ୍ୱର ପିତା ତାଙ୍କର ସାଗର ଅଟନ୍ତି। କୃଷ୍ଣଙ୍କୁ ଅଥବା ଲକ୍ଷ୍ମୀନାରାୟଣଙ୍କୁ ଏପରି କୁହାଯିବ ନାହିଁ। ତାଙ୍କର ମହିମା ହିଁ ଅଲଗା ଅଟେ। ଗୀତରେ ମଧ୍ୟ ଅଛି ନା, ଯିଏ ଆମକୁ ଏହିପରି କହୁଛନ୍ତି ତାଙ୍କର ମହିମା ଅପରମ୍ପାର ଅଟେ। ତମେମାନେ କହୁଛ, ବାବା ଆମେ ଆପଣଙ୍କର ପୁରା ସମ୍ପତ୍ତି ନେବୁ। ଆପଣ କେତେ ମଧୁର ସ୍ନେହୀ ଅଟନ୍ତି। ଲକ୍ଷ୍ମୀନାରାୟଣ ମଧ୍ୟ କେତେ ମିଠା, କେତେ ସ୍ନେହୀ ଅଟନ୍ତି। ଲକ୍ଷ୍ମୀନାରାୟଣଙ୍କର ଚିତ୍ରକୁ ଦେଖ, ସର୍ବଦା ହର୍ଷିତ ଚେହେରା ଦେଖାଯାଉଛନ୍ତି। ତୁମେମାନେ ଜାଣିଛ ଯେ ଦେବତାମାନେ ଏପରି ଭାରତରେ ଥିଲେ, ଏବେ କେଉଁଠାରେ ଅଛନ୍ତି? ତୁମେମାନେ ସମସ୍ତଙ୍କୁ କହିପାରିବ ଯେ ଏହା ସେମାନଙ୍କର ଅନ୍ତିମ ଜନ୍ମ ଅଟେ। ପୁଣି ଥରେ ତାଙ୍କୁ କୃଷ୍ଣ ହେବାକୁ ପଡ଼ିବ। ବର୍ତ୍ତମାନ କୃଷ୍ଣପୁରୀ ସ୍ଥାପନ ହେଉଛି। କୃଷ୍ଣ ମଧ୍ୟ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ମଧ୍ୟ ଯଦି କୃଷ୍ଣପୁରୀକୁ ଯିବାକୁ ଚାହୁଁଛ, ତେବେ ରାଜଯୋଗ ଶିଖ। ଲକ୍ଷ୍ମୀନାରାୟଣ କହିବା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କୃଷ୍ଣଙ୍କୁ ସମସ୍ତେ ଦୋଳିରେ ଝୁଲାଉଛନ୍ତି ନା? ଲକ୍ଷ୍ମୀନାରାୟଣଙ୍କର ତ ପୂଜା କରିଥାନ୍ତି, କିନ୍ତୁ ତାଙ୍କର ଚରିତ୍ର କିଛି ବି ନାହିଁ। ରାଧା କୃଷ୍ଣ ପୁଣି କୁଆଡ଼େ ଗଲେ, କ'ଣ ହେଲା, କିଛି ବି ଜଣା ନାହିଁ। ରାଧାକୃଷ୍ଣ ତ ଭାଇ ଭଉଣୀ ନା ନଥିଲେ? ବର୍ତ୍ତମାନ ରାଧାକୃଷ୍ଣଙ୍କର ରାଜ୍ୟ ତ ନାହିଁ। ଦ୍ୱାପର ଯୁଗରେ ମଧ୍ୟ ତାଙ୍କ ରାଜଧାନୀ ବିଷୟରେ କିଛି ଜାଣିନାହାନ୍ତି। ଏବେ ଏହି ସବୁ କଥା ବୁଝିବା ପାଇଁ ବୁଦ୍ଧି ସ୍ୱଚ୍ଛ ହେବା ଦରକାର। ପତ୍ରିକା ଛପାଇବା ପାଇଁ ମେହନତ କରିବାକୁ ପଡ଼ିବ। ବିଷ୍ଣୁଙ୍କୁ ଅଳଙ୍କାରରେ ସଜ୍ଜିତ ରଖିବାକୁ ଯାଉଥିବା, କିନ୍ତୁ ବାସ୍ତବରେ ବିଷ୍ଣୁଙ୍କର ଏତେ ଅଳଙ୍କାର ନାହିଁ। କିନ୍ତୁ ବା ଲକ୍ଷ୍ମୀନାରାୟଣଙ୍କର ପାଖରେ କ'ଣ ଶଙ୍ଖ ଅଛି କି? ତେବେ ଆମେ ଏକଥା କାହିଁକି ଲେଖୁଛୁ? ମନୁଷ୍ୟମାନେ ତ କିଛି ବି ବୁଝିପାରୁନାହାନ୍ତି। ଶଙ୍ଖ ତ ତୁମମାନଙ୍କ ପାଖରେ ଅଛି, ତେବେ ଅଳଙ୍କାର ନିଶ୍ଚିତ ଭାବରେ ବ୍ରାହ୍ମଣମାନଙ୍କୁ ଦେବାକୁ ହିଁ ପଡ଼ିବ। ପୁଣି କହିବେ, ଏହି ବ୍ରାହ୍ମଣ ପୁଣି କେଉଁଠୁ ଆସିଲେ, କିଛି ବି ବୁଝିପାରିଲେ ନାହିଁ। ତମେମାନେ ସେମାନଙ୍କୁ ବୁଝିପାରିବ, ଆମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହିସବୁ କଥା ବୁଝିବା ପାଇଁ ବହୁତ ବିଶାଳ ବୁଦ୍ଧି ହୋଇଥିବା ଦରକାର। ପ୍ରଜାପଦର ଅଧିକାରୀ ମୋଟା ବୁଦ୍ଧିମାନେ ଏକଥା ବୁଝିପାରିବେ ନାହିଁ। ସେମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ। ବାବା ମଧ୍ୟ ଲେଖୁଛନ୍ତି, ସିକିଲଦେ ସ୍ୱଦର୍ଶନ ଚକ୍ରଧାରୀ ବ୍ରହ୍ମା ସୁଖ ବଂଶାବଳୀ, କିନ୍ତୁ ତୁମ ପାଖରେ ଅଳଙ୍କାର ନାହିଁ। ଚିତ୍ରରେ ଦେବୀ ଦେବଙ୍କର ତୃତୀୟ ନେତ୍ର ଥିବାର ଦେଖାଉଛନ୍ତି, କିନ୍ତୁ ସେମାନଙ୍କର ତ ତୃତୀୟ ନେତ୍ର ନାହିଁ। ତୁମର ବର୍ତ୍ତମାନ ତୃତୀୟ ନେତ୍ର ଖୋଲିଛି। ତୁମ ଶକ୍ତିମାନଙ୍କର ମହିମା ଅଛି। ଜଗଦମ୍ବା ଅଛନ୍ତି, ତେଣୁ ପିଲାମାନେ ମଧ୍ୟ ତାଙ୍କ ସାଥିରେ ଥିବେ। ମାତାମାନେ ମଧ୍ୟ ଅଛନ୍ତି, ତେଣୁ ବାବା ମାତାଙ୍କୁ ହିଁ ଆଗରେ ରଖିଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର, ନିଜର ସମୟକୁ ସେବାରେ ସଫଳ କରିବାକୁ ହେବ। ଶରୀର, ମନ, ଧନ ସବୁକିଛି ସମର୍ପଣ କରି ବଞ୍ଚିବା ପର୍ଯ୍ୟନ୍ତ ପାଠ ପଢ଼ିବାକୁ ହେବ। 2 ନମ୍ବର, ପରସ୍ପର ଭିତରେ ଜ୍ଞାନର ଆଦାନ ପ୍ରଦାନ ଦ୍ୱାରା ଜଣେ ଅନ୍ୟ ଜଣଙ୍କର ପାଳନ କରିବାକୁ ହେବ। ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ଅବଜ୍ଞା ହେବ। ଆଜି ପାଇଁ ବରଦାନଟି ହେଲା, ଅବିନାଶୀ ଅତୀନ୍ଦ୍ରିୟ ସୁଖରେ ରହି ସମସ୍ତଙ୍କୁ ସୁଖ ଦେଉଥିବା ଏବଂ ନେଉଥିବା ମାଷ୍ଟର ସୁଖଦାତା ହୁଅ। ଅତୀନ୍ଦ୍ରିୟ ସୁଖ ଅର୍ଥାତ୍ ଆତ୍ମିକ ସୁଖ ଅବିନାଶୀ ସୁଖ ଅଟେ। ଅତୀନ୍ଦ୍ରିୟ ଗୁଡ଼ିକ ନିଜେ ବିନାଶୀ ହୋଇଥିବା କାରଣରୁ ସେଗୁଡ଼ିକଙ୍କଠାରୁ ପ୍ରାପ୍ତ ହୋଇଥିବା ସୁଖ ମଧ୍ୟ ବିନାଶୀ ଅଟେ। ସେଥିପାଇଁ ସର୍ବଦା ଅତୀନ୍ଦ୍ରିୟ ସୁଖ ରୁହ, ତେବେ ଦୁଃଖର ନାମ ଗନ୍ଧ ମଧ୍ୟ ଆସିପାରିବ ନାହିଁ। ଯଦି ଅନେକ କୌଣସି ତୁମକୁ ଦୁଃଖ ଦେଉଛନ୍ତି, ତେବେ ତୁମେ ନିଅ ନାହିଁ, କାରଣ ତୁମମାନଙ୍କର ସ୍ଲୋଗାନ ହେଲା ସୁଖ ଦିଅ ସୁଖ ନିଅ। ସୁଖ ଦିଅ ନାହିଁ କାହିଁକି ଦୁଃଖ ନିଅ ନାହିଁ। ଯଦି କେହି ତୁମକୁ ଦୁଃଖ ଦେଉଛି, ତେବେ ତାକୁ ପରିବର୍ତ୍ତନ କରି ତୁମେ ସୁଖ ଦିଅ, ତାକୁ ମଧ୍ୟ ସୁଖୀ କରିଦିଅ, ତେବେ କୁହାଯିବ ମାଷ୍ଟର ସୁଖଦାତା। ଆଜିର ସ୍ଲୋଗାନଟି ହେଲା, ଅଧିକ କଥାବାର୍ତ୍ତା କରି ନିଜର ଶକ୍ତି ନଷ୍ଟ କରିବା ପରିବର୍ତ୍ତେ ଅନ୍ତର୍ମୁଖତାର ରସର ଅନୁଭବୀ ହୁଅ। ଓମ୍ ଶାନ୍ତି।